ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ହିନ୍ଦୁ ନବବର୍ଷ ଆଉ ଚୈତ୍ର ନବରାତ୍ରର ପ୍ରଥମ ଦିନ। ଆଜି ମଧ୍ୟ ମଙ୍ଗଳବାର। ତେଣୁ ଆଜି ଆମ ଖଞ୍ଜାର ଶାଶୁ ବୋହୂମାନେ ମିଶି ଦାଣ୍ଡରେ ପନ୍ଥେଇ ପୂଜା କରିଥିଲୁ। ପୂର୍ବ ଭଳି ସମସ୍ତେ ପନ୍ଥେଇରେ ହଳଦୀ ଲଗାଇ 7 ଢାଳ ଲେଖା ପାଣି ଢାଳିଥିଲୁ। ତାପରେ ପନ୍ଥେଇରେ ଫୁଲ ଓ ଫୁଲମାଳ ସଜାଇ ଦେଇଥିଲୁ। ତା ଚାରିପଟେ ଭୋଗ ଡାଲା ସବୁ ରଖିଥିଲୁ। ତାପରେ ପନ୍ଥେଇରେ ଅବିର ମଧ୍ୟ ଅର୍ପଣ କରିଥିଲୁ। ଫୁଲରେ ବନ୍ଦାଇଥିଲୁ ଏବଂ ଦୀପରେ ବନ୍ଦାଇଥିଲୁ। ତାପରେ ଭୋଗ ଲଗାଇ ସମସ୍ତେ ନିଜ ଘରୁ ଆଣିଥିବା ପଣାକୁ ଅର୍ପଣ କରିଥିଲୁ। ତାପରେ କର୍ପୂର ଆଳତି କରି ମାଆଙ୍କର ଆଶୀର୍ବାଦ କରି ଘରକୁ ଆସିଥିଲୁ। ଘରକୁ ଆସି ମୁଁ ଆଜି ମଙ୍ଗଳବାର ହେଇଥିବାରୁ ଇଟିଲି, ଚଟଣି ଆଉ ସମ୍ବର କରିଥିଲି। ତା ସାଙ୍ଗରେ ଭେଣ୍ଡି ଭଜା ମଧ୍ୟ କିଛି କରିଥିଲି। ତାକୁ ଆମେ ଖାଇ ଆମେ ତିନି ଯା ଆଉ ଝିଆରୀ ମିଶି ଆମେ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲୁ। ଯେହେତୁ ଆଜି ଚୈତ୍ର ନବରାତ୍ରର ପ୍ରଥମ ଦିନ ତଥା ହିନ୍ଦୁ ନବବର୍ଷ ଥିଲା, ତେଣୁ ଆମେମାନେ ସ୍ଥିର କରିଥିଲୁ ସବୁ ଦେବୀ ପୀଠକୁ ଯିବା ପାଇଁ ଆଉ ସବୁ ଦେବୀ ପୀଠରେ ଶାଢ଼ୀ, ଚୁଡ଼ି, ସିନ୍ଦୁର ଅର୍ପଣ କରି ଭୋଗ ଲଗାଇବା ପାଇଁ। ସେଥିପାଇଁ ଆମେ ପ୍ରଥମେ ଆମ ଗାଁ ପାଖରେ ଭୁବନପୁରରେ ଥିବା ମା ଉତ୍ତରମୁଖୀଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ। ସେଠାରେ ମାଆଙ୍କୁ ଶାଢ଼ୀ, ଚୁଡ଼ି, ସିନ୍ଦୁର ଅର୍ପଣ କରି ଭୋଗ ଲଗାଇଥିଲୁ। ତାପରେ ଆମ ବାଲିଅନ୍ତା ବଜାରରେ ଥିବା ମା ଭଗବତୀଙ୍କୁ ଦର୍ଶନ କରିଥିଲୁ ଏବଂ ତାପରେ ସପ୍ତସତୀ ମନ୍ଦିର ଯାଇ ସେଠି ପୂଜା ଅର୍ଚ୍ଚନା କରିଥିଲୁ। ତାପରେ ପଳାଶୁଣିରେ ଥିବା ଖଣ୍ଡେଶ୍ୱରୀ ମାଆଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲୁ। ତାପରେ ବମିଖାଲ ଯାଇଥିଲୁ ଏବଂ ବମିଖାଲରେ ମା ସନ୍ତୋଷୀଙ୍କ ମନ୍ଦିରକୁ ଯାଇଥିଲୁ। ସେଠାରେ ମଧ୍ୟ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲୁ। ସାଙ୍ଗମାନେ, ଆଜି ଟିକେ ଖରା ନଥିବାରୁ ଆମେମାନେ ବହୁତ ଭଲ ଭାବରେ ବୁଲାବୁଲି କରିଥିଲୁ। ଶେଷରେ ଆମେ ମା ଖରାଖାଇଙ୍କ ନିକଟକୁ ଆସିଥିଲୁ। ଏହି ଖରାଖାଇଙ୍କ ମନ୍ଦିରଟି ହଂସପାଳ ଛକରେ ଅବସ୍ଥିତ। ଖରାଖାଇ ମାଆଙ୍କ ପାଇଁ ଆମେ ଶାଢ଼ୀ ସହ ଗୋଟେ ରୂପାର ମୁକୁଟ ମଧ୍ୟ ନେଇଥିଲୁ। ସେଠି ମଧ୍ୟ ପୂଜା ଅର୍ଚ୍ଚନା କରିଥିଲୁ। ତାପରେ ଆମେ ଘରକୁ ଫେରି ଆସିଥିଲୁ। ଏତିକି ରହିଲି ସାଙ୍ଗମାନେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ କରିବାକୁ ଭୁଲିବେନି। ଜୟ ମା ମଙ୍ଗଳା। ନବରାତ୍ରର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।